ହାଇ, ହ୍ୟାଲୋ ଗାଇସ୍, ନମସ୍ତେ, ଜୁହାର, ଜୟ ଜଗନ୍ନାଥ। Welcome back to my channel Sanjali Meher Collection. ମୁଇଁ ନେଇକରି ଆସିଗଲି ଆଉ ଗୋଟେ ମୋର ଟ୍ରାଭେଲ୍ ବାଲା ବ୍ଲଗ୍, ଯେନ୍ଟାକି ହେଉଛି ଭିତରକନିକାର ପାର୍ଟ 3 ବ୍ଲଗ୍। ତେବେ ଚାଲୁନ୍, ବ୍ଲଗ୍ଟାକେ ଏନ୍ଜୟ କର୍ମା, ଦେଖମା ଆମ ନେକ୍ସଟ ଡେରେ ଲୋକେସନ୍ କେନ୍ ଜାଗାକେ ଆମେ ଗଲୁ, ଦେଖମା ଚାଲୁନ୍। ଏଇଟା ଥିଲା ଆମ ରେଜର୍ଟଟା। ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ନେକ୍ସଟ ଡେରେ ଦିନ ଭର ଆମକେ ବୁଲବାର ଥିଲା। ତ ଚାଲୁନ୍ ଦେଖମା କେନ୍ତା ଆମେ ଏନ୍ଜୟ କଲୁ, କେନ୍ କେନ୍ ଜାଗା ଗଲୁ। ଆଉ ହଁ, କହି ରଖୁଛେ, ଏଇଟା ଆମେ ଯେନ୍ ଜଙ୍ଗଲ ଆଭେଞ୍ଜର୍ସ ରିସର୍ଟଟା ବୁକ୍ କରିଥିଲୁ ନା, ତାର ପାଖେ ଥିଲା ସେ ଯେନ୍ ବୋଟିଂ ପଏଣ୍ଟଟା, ବହୁତ ପାଖେ ହିଁ ଥିଲା, ସେଥିଲାଗି ମୁଇଁ କରିଥିଲି। ଦେଖୁନ୍, ଏଇଟା ଭିତରକନିକା ଜଳ ରାସ୍ତା ହେଉଛି, 1.5 ଘଣ୍ଟା ରାସ୍ତା। ୱାଟର ୱେରେ ଆମେ ଯିମା, ତାପରେ ଦେଖମା ବହୁତ କିଛି ଜିନିଷ ଆମେଜିଂ, ଇଣ୍ଟରେଷ୍ଟିଂ ଅଛି। ଦେଖତେ ଚାଲୁନ୍। ହେନ ଅଛି ଷ୍ଟାର୍ଟିଂ ଗେଟ୍ଟା, ମୁଇଁ ଏଇଟା ସୁଟ୍ କରିଦେଇଥିଲି, ଠିକ୍ ଅଛି।
ସେମ୍ ଦେଖ। ହାଇ।
ହେଲା।
ନିନି, ଦେଖ ଟିକେ।
ପହିଲାରେ ମୋ ଡ୍ରେସ୍ କଳା କରିଦେବୁ ରେ। ହଁ, କୋଉଠି ଯାଉଛୁ? ତଳ ଠିଆ।
ଏଇଟା ହେଉଛି ଭିତରକନିକାର ଭ୍ୟୁ। ତ hi, hello guys, welcome back to my channel. ତ ଆଜି ଯିମା ଆମେ କୁମ୍ଭୀର।
ଆମେ ଟିକେ ଜୁମ୍ ସଟ୍ ନେବା, ପାଖକୁ ଯାଉଛୁ। ପୁରା ଆରାମରେ ଶୋଇଛି ଦେଖନ୍ତୁ। ପାଖାପାଖି ଉପରେ ହେବ ବୋଲି କୁହାହେଇଛି। ସେ ବଡ଼ ଦେଖନ୍ତୁ। ପାଖାପାଖି 15ରୁ 20 ଫୁଟ। ଯଦି ଜମ୍ପ କରିବ ନା, ସିଧା ବୋଟ୍ ଉପରକୁ ପଳେଇ ଆସିବ। ନାଇଁ ନାଇଁ ନାଇଁ, ଏ ଜମ୍ପ ଫମ୍ପ नहीं କରେ ତ? ଏ ଡେଇଁବନି ତ? अभी हम लोग जा रहे हैं ये खोला से भितरकनिका नेशनल पार्क। इसको उड़ीसा का अमेज़न भी बोला जाता है। देख सकते हो यहाँ पे क्रोकोडाइल्स, रेप्टाइल्स, लिजर्ड्स। अभी अभी हमने एक देखा, 15 फुट से लंबा एक था क्रोकोडाइल। इसे वीडियो में जोड़ दूंगा। बहुत ही खूबसूरत जगह है, सुकून से भरा हुआ इकोसिस्टम, नेचुरल है। छोटे बच्चे।
ଏ ଇଆଡ଼େ ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍। ଏ ବେଟା, ଦେଖ ରେ, କେତେ ଏ ବଢ଼ିଆ ଦେଖାଯାଉଛି ନା?
ତ ଆମେ ଏଇଟା ଯାଉଛୁ ବୋଟିଂ କରିକିରି। ଦେଖିପାରୁଥିବେ ଆପଣ ସାଇଡ଼୍ରେ ଏଠି କେତେ ବଡ଼ ବଡ଼ କୁମ୍ଭୀର ମାନେ ଅଛନ୍ ନା। Stay tuned with my channel. ଲାଷ୍ଟକେ ଆମେ କେନ୍ ଜାଗାକେ ଯିମୁ, ମୁଇଁ ଭିଡ଼ିଓରେ ଆପଣଙ୍କୁ ଅପଡେଟ୍ ବତାମି, ଦେଖୁଥାଉନ୍। ବହୁତ ହି ଲଙ୍ଗ ରୁଟ୍ ଅଛି ନା ପୁରା।
ଛୋଟ ଛୋଟଟା, ହଁ। ଦେଖ ଇଆଡ଼େ ଦେଖ, କିଏ ନିନି, ହାଇ କରିଦେ, ହାଇ। ହଁ, ନିନି ଆମର ଖାଉଛି। ଆଉ କାଣା ଦେଖୁଛୁ ବେଟା? ଛୋଟ ଛୋଟ କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ କେନ୍ତା ଲାଗୁଛେ? ୱାଓ, ଆମେ ଏନ୍ଜୟ।
ଏ ପାଣି ଭିତରେ ହରିଣ ଅଛି।
ହଁ, ହରିଣ ବି ଅଛି, ସାପ ବି ଦେଖାଯାଏ। ତ ଏଇଟା ଦେଖନ୍ତୁ ଡିଅର। ଏ ନୁହେଁ, ଦେଖ।
ନାଇଁ, ଆଜି ନାଇଁ ଲାଭ।
ଯିମା, ହରିଣ ଦେଖ, ହରିଣ। ଡିଅର, ଡିଅର ଦେଖ।
ତ ଏଇଟା ଦେଖନ୍ତୁ ଗାଇସ୍, ଟାଙ୍ଗମାଲ ଦେଖିବା, ତ ୟାର ଭ୍ୟୁ ଏନ୍ଜୟ।
ତ ବୋଟିଂ ବାଲେ ଭୈୟା ଜି ଆମକେ ଆନିକିରି ଛାଡ଼ଲେ। ଏଇଟା ହଉଛି ନେକ୍ସଟ ଲୋକେସନ୍, ଯେନ୍ଟାକି ହଉଛି ଟାଙ୍ଗମାଲର। ବହୁତ ଦୂର ପରେ ଆସିଲା ପରେ ବୋଟିଂରେ ଆମେ ପହଞ୍ଚିଲୁ ଇନକେ। ଭିତରକେ ଆମେ ଯିମୁ, କେନ୍ତା ଦେଖମା, ହେନ ଉଡନ୍ ବ୍ରିଜ୍ ଅଛେ, ହେନ ଯାଇକରି ଦେଖମା କୁମ୍ଭୀରମାନଙ୍କ ସଂଗ୍ରହାଳୟ। ଆଉ ବି କିଛି ଦେଖମା ସେନ ମଙ୍କିଜ୍ ଆଣ୍ଡ ବହୁତ ସାରା ଡିଅର୍ ମାନେ ଆଉ କୁମ୍ଭୀରମାନଙ୍କୁ କେନ୍ତା ରଖାଯିସି। ତ ଦେଖମା ନେକ୍ସଟ ପାର୍ଟରେ। ରହୁଛେ, ବାଏ।